ଆଜିର ଏହି ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କିପରି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଶତକଡ଼ା ଅର୍ଥ କ'ଣ ନା, ମନେକର ଆମର 5 ଶତକଡ଼ା ଦେଇଛି। 5 ଶତକଡ଼ା ଅର୍ଥ ହେଉଛି କ'ଣ ନା 100ରୁ 5 ଭାଗ। ଯେ ଯେଉଁ ସଂଖ୍ୟାଟି ଦେଇଥିବ ଶତକଡ଼ା, ସେ ଶତକଡ଼ା ହେଉଛି କ'ଣ ନା 100ରୁ ସେତିକି ଭାଗ ହେଇଥିବ। ଶତକଡ଼ାର ଅର୍ଥ ହେଉଛି 100। ଆଉ ଶତକଡ଼ାର ସଂକେତ ଆମେ ସମସ୍ତେ ଜାଣିଛେ। ଶତକଡ଼ାର ସଂକେତ ହେଉଛି ଏଇଭଳି ବା ଏଇଠି ଦିଆଯାଇଛି 100ରୁ 80। ଏହି କଥାକୁ ଆମେ କହୁ ଶତକଡ଼ା 80 ଓ ଆମେ ଲେଖୁ କ'ଣ ନା 80 ଶତକଡ଼ା, ଯେମିତି ମୁଁ ତୁମକୁ 5 ଶତକଡ଼ା ଭାବରେ ବୁଝେଇଲି। ଶତକଡ଼ା ମଧ୍ୟ ଏକ ପ୍ରକାରର ତୁଳନା। ମାନେ କ'ଣ ନା ଆମେ ଶତକଡ଼ାକୁ ବିଭିନ୍ନ ସଂଖ୍ୟାରେ ଆମେ ତୁଳନା କରୁଛେ। ଯେମିତିକି ଆମେ ଆମର ପରୀକ୍ଷାରେ ଆମେ 100 ନମ୍ବରର ପରୀକ୍ଷା ଦେଉଛେ, ଆମର 100 ନମ୍ବରରୁ ଆମର କେତେ ଶତକଡ଼ା ରହିଲା ଆମେ କହୁଛେ। 100 ନମ୍ବରରୁ ଆମର ଏତିକି ଶତକଡ଼ା ରହିଲା, 60 ଶତକଡ଼ା ରହିଲା କି 80 ଶତକଡ଼ା ମାର୍କ ରହିଲା, ସେଟାକୁ ଆମେ ତୁଳନା କରିବାକୁ ଯାଏ। ତେଣୁକରି ଶତକଡ଼ାକୁ ଆମର ତୁଳନା ମଧ୍ୟ କରାଯାଏ। ଆଉ କ'ଣ ନା ଆମେ ମୋତେ ଶତକଡ଼ା ସଂଖ୍ୟାକୁ ମଧ୍ୟ ଭଗ୍ନାଂଶରେ ପରିଣତ କରିପାରିବା। ଆଉ କ'ଣ କରିପାରିବା ନା ଦଶମିକରେ ମଧ୍ୟ ପରିଣତ। ଆମେ ଲେଖିବା କ'ଣ ନା 75 ଶତକଡ଼ା। ଏ 75 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା, ଦଶମିକରେ ମଧ୍ୟ ପରିଣତ କରିପାରିବା, ଆଉ ଅନୁପାତରେ ମଧ୍ୟ ପରିଣତ କରିପାରିବା। ଆଚ୍ଛା, ପ୍ରଥମେ ଆମର 75 ଶତକଡ଼ା ଲେଖା ହେଇଛି, ମାନେ ଆମର ଶତକଡ଼ାର ଅର୍ଥ ହେଉଛି 100, 100ରୁ 75 ଭାଗ। ତାହେଲେ ଆମେ ତାକୁ ଲେଖିପାରିବା କ'ଣ ନା 75 ବିଭକ୍ତ 100 ନା ନାହିଁ? ଆକୁ ଯଦି ଆମେ ଲଘିଷ୍ଠ କରିବା, ଲଘିଷ୍ଠ କଲେ ଆମର ହେଇଯିବ କେତେ? 25 ତିରି 75 ଆଉ 25 ଚଉ 100, ଆମର ହେଇଯିବ କେତେ ନା 3 ବିଭକ୍ତକ 4। ଆକୁ ଆମେ ଅନୁପାତରେ ମଧ୍ୟ ଲେଖିପାରିବା କ'ଣ ନା 3 ଅନୁପାତ 4 ବୋଲି। ତେଣୁକରି ଆମେ ଗୋଟିଏ ଶତକଡ଼ାକୁ ଶତକଡ଼ାରେ ପରିଣତ, ଶତକଡ଼ା ତ ଶତକଡ଼ା ଲେଖା ହେଇଛି, ତାକୁ ଆମେ ଭଗ୍ନାଂଶରେ ପ୍ରଥମେ ପରିଣତ କରିପାରିବା, ଭଗ୍ନାଂଶକୁ ଅନୁପାତରେ ପରିଣତ କରିପାରିବା, ଆଉ କ'ଣ ନା ଭଗ୍ନାଂଶକୁ ଆମେ ଦଶମିକରେ ମଧ୍ୟ ପରିଣତ କରିପାରିବା। ଯେମିତିକି ଆମର 75 ବିଭକ୍ତକ 100 ଯେତେବେଳେ ଲେଖା ହେଉଛି, 100 ଆମର ହର ଆକାରରେ ରହୁଛି, ତେଣୁକରି ଆମେ ପ୍ରଥମେ ଆକୁ ଦଶମିକରେ ପରିଣତ କରିପାରିବା। 2ଟା ଶୂନ ଅଛି, ମାନେ 2ଟା ସଂଖ୍ୟା ଛାଡ଼ିକିରି ଆମେ ଦଶମିକ ଚିହ୍ନ ଦେଇପାରିବା, ବା 0.75। ଆମେ ଗୋଟିଏ ଶତକଡ଼ାକୁ ପ୍ରଥମେ ଦଶମିକରେ ପରିଣତ କରିପାରିବା, ତାପରେ ଭଗ୍ନାଂଶରେ ପରିଣତ କରିପାରିବା, ଆଉ ଅନୁପାତରେ ମଧ୍ୟ ପରିଣତ କରିପାରିବା। ଆଉ ଗୋଟେ କଥା ମନେ ରଖିବା, ଶତକଡ଼ା ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ଯାହାର କି ହର ସର୍ବଦା 100 ରହିବ। ହର ସର୍ବଦା 100 ରହିଲେ ସେ ଉପରେ ଯେଉଁ ସଂଖ୍ୟାଟି ଥିବ, ମନେକର 4 ହେଉ, 5 ହେଉ, 80 ହେଉ, 20 ହେଉ, ଆମେ 20 ବିଭକ୍ତକ 100 ଲେଖୁଛେ। ଆମେ ଆକୁ କହିବା କ'ଣ ନା ଇଏ ହେଉଛି 20 ଶତକଡ଼ା ବା ଶତକଡ଼ା 20। ଅଭ୍ୟାସ କାର୍ଯ୍ୟରେ ସେମିତି ଦେଇଛି, ଭଗ୍ନ ସଂଖ୍ୟାରେ ପରିଣତ କର। ପ୍ରଥମେ ଦେଇଛି 8 ଶତକଡ଼ା। 8 ଶତକଡ଼ା ମାନେ 8 ବିଭକ୍ତକ 100, ଶତକଡ଼ାର ଅର୍ଥ 100। ଆମେ ଆକୁ ଲଘିଷ୍ଠ କରିକି ଲେଖିପାରିବା। ଲଘିଷ୍ଠ କରି ଲେଖିପାରିବା କ'ଣ ନା 2 ଚଉ 8, 25 ଚଉ 100 ହେଇଯିବ କେତେ ନା 2 ବିଭକ୍ତକ 25। ଇଏ ହେଇଯାଉଛି କ'ଣ ନା ଆମର ଭଗ୍ନାଂଶରେ ଆମେ ପରିଣତ କଲେ। ସେମିତି 25 ଶତକଡ଼ା ମଧ୍ୟ କରିପାରିବା। 25 ବିଭକ୍ତକ 100 ହେଲେ 25 ଚଉ 100 ଲଘିଷ୍ଠ କରିଦେଲେ, ତେଣୁକରି 25 ଲବରେ ଆମର 1 ରହିଲା, ହରରେ 4 ରହିଲା, ଭଗ୍ନାଂଶରେ ଆମେ ପରିଣତ କରିଦେଲେ। ତାପରେ 2 ନମ୍ବର ଅନୁପାତରେ ପ୍ରକାଶ କରି କହିଲେ ଆମର 15 ଶତକଡ଼ା ଦେଇଛି। ଆମେ ୟାକୁ କ'ଣ କରିବା ନା ପ୍ରଥମେ 15 ଶତକଡ଼ାକୁ ଆମେ ଭଗ୍ନାଂଶରେ ଲେଖିବା, ତାପରେ ଆକୁ ଲଘିଷ୍ଠ କରିବା। କ'ଣ ନା 3 ପଞ୍ଚା 15, ଆଉ କାହା ପଞ୍ଚା 100 ନା ଆମର 20 ପଞ୍ଚା 100। ଆମର ହେଇଯାଉଛି କ'ଣ ନା 3 ବିଭକ୍ତକ 20 ହେଇଗଲା ଭଗ୍ନାଂଶରେ। ଆଉ ଦେଖିବା କ'ଣ ନା ଆଉ ତ ଇଏ ଲଘିଷ୍ଠ ହେଇପାରିବନି, ତେଣୁକରି ଆମେ ଆକୁ ଅନୁପାତରେ ଲେଖିପାରିବା କ'ଣ ନା 3 ଅନୁପାତ 20 ଏଇଭଳିଆ ଲେଖିପାରିବା। ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ସଂଖ୍ୟାରେ ପ୍ରକାଶ କଲେ ପ୍ରଥମ ସଂଖ୍ୟାଟି ଦେଇଛି କ'ଣ ନା ଶତକଡ଼ା 3 ଶତକଡ଼ା। 3 ଶତକଡ଼ା ଅର୍ଥ 3 ବିଭକ୍ତକ 100। ଆଚ୍ଛା, ଆକୁ ଆମେ ଦଶମିକରେ ପ୍ରକାଶ କରିବାକୁ ହେଲେ ଆମେ ଦେଖିବା ହରରେ କେତୋଟି ଶୂନ ଅଛି। ହରରେ ଆମର 2ଟା ଶୂନ ଅଛି, ତେଣୁକରି ଆମେ 2ଟା ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେବା। 3 0.0 ବା 0.03 ହେଉଛି ଆମର 3 ଶତକଡ଼ାର ଦଶମିକ। ଏଟାକୁ ଆପଣ ସମସ୍ତେ ଭଲସେ ଦଶମିକଟା ପ୍ରକାଶ କରିବା ସମସ୍ତେ ଭଲସେ ଜାଣିଛେ। ସେହିପରି 4 ନମ୍ବର ଦେଇଛି ଶତକଡ଼ା ସଂଖ୍ୟା ଗୁଡ଼ିକ ଏପଟେ ଦେଇଦେଇଛି। ଆପଣ ସମସ୍ତେ ଏଠି କ'ଣ ନା ସଂଖ୍ୟା ଶତକଡ଼ା ସଂଖ୍ୟାଟିକୁ ଏଠି ଭଗ୍ନାଂଶରେ କରିକି ଲେଖିବା, ଏଠି ଅନୁପାତରେ ଲେଖିବା, ଏଠି କ'ଣ କରିବା, ଏଠି ଅନୁପାତରେ ଲେଖିବା ଆଉ ଏଠି ଦଶମିକରେ ଲେଖିବା। ଯେମିତିକି ମନେକର 4 ଶତକଡ଼ା, ଶତକଡ଼ା 4, 4 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରୁଛେ 4 ବିଭକ୍ତକ 100 ହେଉଛି। 4 ବିଭକ୍ତକ 100କୁ ଆମେ ଲଘିଷ୍ଠ କରିଦେଲେ ହେଇଯିବ କେତେ ନା 25 ଚଉ 100 ବା 1 ବିଭକ୍ତକ 25 ହେଇଯିବ। ତାକୁ ଆମେ ଏଠି ଭଗ୍ନାଂଶରେ ଲେଖିପାରିବା। ତାପରେ ତାକୁ ଅନୁପାତରେ ଲେଖିଦେବା କେତେ ନା 1 ଅନୁପାତ 25। ଆଉ ଆକୁ ଦଶମିକରେ ଲେଖିବାକୁ ହେଲେ 0.04, ଦୁଇଟା ଅଙ୍କ ଛାଡ଼ିକିରି ଆମେ ଦଶମିକ ବିନ୍ଦୁ ଦେଲେ। ଏହିପରି ଭାବେ ଏସବୁକୁ ଆମେ ଆମ ଖାତାରେ କରିବା।